ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ତାପରେ ମହାପ୍ରଭୁ ସେ ରଥରେ ଚଢ଼ି ଯେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ତେବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଅବସ୍ଥାନ କରିବା ଅବସ୍ଥାରେ ଗୋଟେ ନୀତି ପାଳନ କରାଯାଏ, ଯାହାକି ହେରା ପଞ୍ଚମୀ ନୀତି ପାଳନ କରାଯାଏ। ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ତେଣୁ ମାନବ ଭଳି ତାଙ୍କରି ମଧ୍ୟ ସମସ୍ତ ଲୀଳା ହୁଏ ଏବଂ ମହାଲକ୍ଷ୍ମୀଙ୍କୁ ସେ ରଥଯାତ୍ରାରେ ନେଇନାହାନ୍ତି, କାରଣ ସେ ଯାଉଛନ୍ତି, ସେଇଟା ହେଉଛି ତାଙ୍କର ରାସସ୍ଥଳୀ, ଯାହାକୁ କୁହାଯାଏ ଯେଉଁ ଗୁଣ୍ଡିଚା ମନ୍ଦିର, ସେଇଟା ହେଉଛି ମାଧୁର୍ଯ୍ୟ କ୍ଷେତ୍ର। ତେଣୁ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ତେଣୁ ଐଶ୍ୱର୍ଯ୍ୟର ଦେବୀ ସେଠାରେ ସ୍ଥାନ ନାହିଁ, ଯେଉଁ ମାଧୁର୍ଯ୍ୟ କ୍ଷେତ୍ର, ଯାହାକି ଗୋପୀମାନଙ୍କ ସହିତ ସେଠାରେ ସେ ଲୀଳା କରିବେ। ତେଣୁ ସେହି ସ୍ଥାନକୁ ଯେହେତୁ ଭଗବାନ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ, ତେଣୁ ଶ୍ରୀକୃଷ୍ଣ ସେ ତାଙ୍କର ଯେଉଁ ମାଧୁର୍ଯ୍ୟ ଲୀଳା କରିବେ। ତେଣୁ ଲକ୍ଷ୍ମୀଙ୍କୁ ଯେତେବେଳେ ନ ନେଲେ, ସେତେବେଳେ ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ ସେ କ'ଣ କରନ୍ତି? ପଟୁଆରରେ ଯାଆନ୍ତି ସେ ଯେଉଁ ଗୁଣ୍ଡିଚା ଜଗନ୍ନାଥଙ୍କୁ ମାନେ ଏହାର କାରଣ ପଚାରିବା ପାଇଁ। ତାପରେ ସେ ତାଙ୍କର ବଡ଼ ଭଉଣୀ ବିମଳାଙ୍କୁ ଯେତେବେଳେ ଏହାର କାରଣ ପଚାରନ୍ତି, ବିମଳା ତାଙ୍କୁ ଏକ ମୋହଚୂର୍ଣ୍ଣ ଦିଅନ୍ତି ଯେ ତାଙ୍କର ସ୍ୱାମୀ ଦେବ ଯିଏକି ଜଗନ୍ନାଥଙ୍କୁ ବଶୀଭୂତ କରିବେ, ସେଇ ଯେଉଁ ମୋହଚୂର୍ଣ୍ଣ ତାଙ୍କୁ ଉପରକୁ ନିକ୍ଷେପ କଲେ ସେ ତାଙ୍କ ପ୍ରତି ସେ ଆସକ୍ତ ହେବେ ଏବଂ ବଶୀଭୂତ ହୋଇପଡ଼ିବେ। ତେଣୁ ସେଇ ଯେଉଁ ମୋହଚୂର୍ଣ୍ଣ ନେଇ ଲକ୍ଷ୍ମୀ ଦେବୀ ଯାଆନ୍ତି ତାଙ୍କର ଦାସୀମାନଙ୍କ ସହିତ। ତାପରେ କିନ୍ତୁ ତାଙ୍କର ଏଇଭଳି ଭାବରେ ଲକ୍ଷ୍ମୀଙ୍କର କ୍ରୋଧ ଭାବ ଦେଖିକିରି ଦୈତାପତି ସେବକମାନେ ସେ ଗୁଣ୍ଡିଚା ମନ୍ଦିରର ତାର ଦ୍ୱାରକୁ ବନ୍ଦ କରିଦିଅନ୍ତି ଭୟରେ। କିନ୍ତୁ ଲକ୍ଷ୍ମୀ ଯାଆନ୍ତି କେଉଁ ବାଟେ ନା ନାକଚଣା ବାଟ ଦେଇ। ଗୋଟେ ଦ୍ୱାର ରହିଛି, ସେଇଟା ନାକଚଣା ଦ୍ୱାର ତାର ନାମକରଣ ହୋଇନଥିଲା। କିନ୍ତୁ ଲକ୍ଷ୍ମୀ ସେଇ ଯେଉଁ ଦ୍ୱାର ଦେଇ ଯାଇକିରି ସେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି, କିନ୍ତୁ ରତ୍ନ ତାଙ୍କର ଯେଉଁ ସିଂହାସନ ପାଖକୁ ଯାଇପାରନ୍ତି ନାହିଁ। ସେଇଠାରେ ରହିକିରି ସେ କ'ଣ କରନ୍ତି? ଜଗନ୍ନାଥଙ୍କ ଉପରକୁ ଏକ ମୋହଚୂର୍ଣ୍ଣ ସେ ନିକ୍ଷେପ କରନ୍ତି ଏବଂ ତାପରେ ଏତିକିରେ ମଧ୍ୟ ତାଙ୍କର କ୍ରୋଧ ଶାନ୍ତ ହୁଏ ନାହିଁ। ସେ ଆସନ୍ତି ତାଙ୍କର ଯେଉଁ ଦୈତାପତି ସେବକ ଏବଂ ଲକ୍ଷ୍ମୀଙ୍କ ତରଫରୁ ଯେଉଁ ତାଙ୍କର ଯେଉଁ ଦେବଦାସୀମାନେ, ସେମାନଙ୍କ ମଧ୍ୟରେ ବଚନିକା ହୁଏ। ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ କ'ଣ କରନ୍ତି ନା ସେଇ ଯେଉଁ ତାଙ୍କର ରଥର, ଯେଉଁ ଜଗନ୍ନାଥଙ୍କର ରଥର ଗୋଟେ ଅଂଶକୁ ଭାଙ୍ଗି ଦିଅନ୍ତି ଏବଂ ରଥର ସାରଥିକୁ ମଧ୍ୟ ଭାଙ୍ଗି ଦିଅନ୍ତି। ତାପରେ କ'ଣ କରନ୍ତି ନା ଏଇ ଯେଉଁ ଦୈତାପତିମାନଙ୍କୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କର ଲୁଗା ଚିରି ଦିଅନ୍ତି ଏବଂ ତାଙ୍କର ରଥ ଚକରେ ମଧ୍ୟ ସେମାନଙ୍କୁ ବାନ୍ଧି ଦିଅନ୍ତି। ଏଇଭଳି ଭାବରେ ଯେଉଁ ନୀତି ପାଳନ କରାଯାଏ, ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା ହେରା ପଞ୍ଚମୀ ନୀତି। ଏବଂ ଏଇ ଯେଉଁ ହେରା ପଞ୍ଚମୀ ନୀତିରେ ତାର କ'ଣ ହୁଏ ନା ଆମର ରଥଯାତ୍ରା ଯେଉଁ ହେବ, ରଥଯାତ୍ରାର ଯେଉଁ ମାନେ ପଞ୍ଚମ ଦିବସରେ, ଅର୍ଥାତ୍ ସେଇଟା ହେଉଛି ଷଷ୍ଠୀ ତିଥିରେ ପଡ଼େ, କିନ୍ତୁ ପଞ୍ଚମ ରଥଯାତ୍ରାର ପଞ୍ଚମ ଦିବସରେ ପାଳନ କରାଯାଉଥିବାରୁ ତାକୁ ହେରା ପଞ୍ଚମୀ କୁହାଯାଏ। ଏ ବର୍ଷ 16 ତାରିଖରେ ଆମର ହେଲା, 16 ଜୁଲାଇ 2026ରେ ଆମର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ହେଲା। ତାର ମାନେ ପଞ୍ଚମ ଦିବସ ହେବ କେବେ ନା 20 ତାରିଖ। 20 ତାରିଖରେ ଆମର ହେରା ପଞ୍ଚମୀ ମାନେ ହେବ ପାଳିତ, କିନ୍ତୁ ସେଇଟା ଷଷ୍ଠୀ ତିଥି। ଷଷ୍ଠୀ ତିଥି ହେଉଛି, କିନ୍ତୁ ପଞ୍ଚମ ଦିବସ, ମାନେ ରଥଯାତ୍ରାର ପଞ୍ଚମ ଦିବସରେ ଏଇ ଯେଉଁ ନୀତି ପାଳନ କରାଯାଉଥିବାରୁ ସେଇଥିପାଇଁ ଏହାକୁ ହେରା ପଞ୍ଚମୀ କୁହାଯାଉଛି। ଏବଂ ଆହୁରି ମଧ୍ୟ ଏହାର ନାମକରଣ ରହିଛି। ହେରା ପଞ୍ଚମୀ କାହିଁକି ଏହାର ମାନେ ହେରା ପଞ୍ଚମୀ ନାମକରଣ କରାଗଲା, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଜାଣିବା। ଆମର ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ସମସ୍ତ ଧର୍ମ ମତର ସମନ୍ୱିତ ବିଗ୍ରହ ଭାବରେ ସେ ଅଛନ୍ତି, ବିଦ୍ୟମାନ ଅଛନ୍ତି। ତେଣୁ ପ୍ରତୀକାତ୍ମକ ଭାବରେ ଶ୍ରୀ ଜଗନ୍ନାଥ ସେ ଏକାଧାରରେ ତାକୁ ମଧ୍ୟ ପରମ ବିଷ୍ଣୁ କୁହାଯାଇପାରିବ। ସେ ଦେବ ଦେବ ମହାଦେବ ମଧ୍ୟ ହୁଅନ୍ତି। ସେ ବିଶ୍ୱଜନନୀ ଆଦିଶକ୍ତି ଭାବରେ ମଧ୍ୟ ତାଙ୍କର ଉପାସନା କରାଯାଏ। ତାପରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ମଧ୍ୟ, ସୂର୍ଯ୍ୟ ଦେବତା ଭାବରେ ବା ସୂର୍ଯ୍ୟ ନାରାୟଣ ଭାବରେ ତାଙ୍କର ଉପାସନା କରାଯାଏ। ସେଇଥିପାଇଁ ତ ଆମର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଛନ୍ତି, ସୂର୍ଯ୍ୟଙ୍କର ତାଙ୍କର ଯେଉଁ ସାରଥୀ ଭାବରେ ଅରୁଣ। ତେଣୁ ସେ ଅରୁଣକୁ ରଖିବାର କାରଣ କ'ଣ? ତେଣୁ ସେ ଏକାଧାରରେ ସୂର୍ଯ୍ୟ ଦେବତା ଏବଂ ସେ ମଧ୍ୟ ସିଦ୍ଧି ପ୍ରଦାୟକ ବିନାୟକ ବା ଗଣେଶ। ତାଙ୍କୁ ଗଣେଶ ରୂପରେ ମଧ୍ୟ ଗଣପତି ଭଟ୍ଟ ଦେଖିଥିଲେ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ସେ ଯେଉଁ ଗଜାନନ ବେଶ ହୁଏ। ଏବଂ ରତ୍ନବେଦୀରେ ସେ ହେଉଛନ୍ତି ନାରାୟଣ ଏବଂ ନବକଳେବର ସମୟରେ ସେ ହେଉଛନ୍ତି କୈବଲ୍ୟ, ବୈକୁଣ୍ଠରେ ସେ ହେଉଛନ୍ତି ରୁଦ୍ର ଏବଂ ଶୟନ ଯାତ୍ରାରେ ସେ ହେଉଛନ୍ତି ଦୁର୍ଗା। ଏବଂ ତାପରେ ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ସେ ବାମନ ରୂପରେ ହୁଅନ୍ତି ଏବଂ ସ୍ନାନ ମଣ୍ଡପରେ ସେ ଗଣପତି ବା ଗଜପତି ବେଶରେ ସେ ମଧ୍ୟ ହୁଅନ୍ତି, ତାଙ୍କୁ ଏଇଭଳି ଭାବରେ ଦର୍ଶନ ଦିଅନ୍ତି। ଏବଂ ରାମ ରୂପରେ ମଧ୍ୟ ତୁଳସୀ ଦାସଙ୍କୁ ମଧ୍ୟ କୋଦଣ୍ଡଧାରୀ ରାମ ରୂପରେ ମଧ୍ୟ ସେ ଦର୍ଶନ ଦେଇଥିଲେ। ତେଣୁ ଆମର ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରଧାନ ଏବଂ ସେଥିମଧ୍ୟରୁ ହେରା ପଞ୍ଚମୀ ହେଉଛି ଅନ୍ୟତମ। ଆମର ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ, ମହାପ୍ରଭୁ ମାନେ ଯେଉଁ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ଏକ ସୁନ୍ଦର ଉତ୍ସବ ହେଉଛି ଏଇ ଯେଉଁ ହେରା ପଞ୍ଚମୀ। ଏହା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ପାଳନ କରାଯାଏ, କିନ୍ତୁ ଆମର ରଥଯାତ୍ରାର ପଞ୍ଚମ ଦିବସରେ ବା ପଞ୍ଚମ ଦିନରେ ପଡ଼ୁଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ତେଣୁ ଏହା ହେଉଛି ହାରା ପଞ୍ଚମୀ ମଧ୍ୟ ଏହାକୁ କୁହାଯାଏ ବା ଲକ୍ଷ୍ମୀ ବିଜୟ ଉତ୍ସବ ଭାବରେ ମଧ୍ୟ ତାକୁ ମଧ୍ୟ ନାମିତ କରାଯାଏ।
ବାମଦେବ ସଂହିତାରେ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି, ହରତଂ ମନସା କୃତା ହେରେତି ନାମ ଯୋଗତ। ଅର୍ଥାତ୍ ହରଙ୍କୁ ମନରେ ଧ୍ୟାନ କରି ମା ମହାଲକ୍ଷ୍ମୀ ସେ ଯାତ୍ରା କରୁଥିବାରୁ ଏହାକୁ ସେଇଥିପାଇଁ ମାନେ ହାରା ଯାତ୍ରା କୁହାଯାଏ, ହାରା ପଞ୍ଚମୀ ଯାତ୍ରା କୁହାଯାଏ। ତେଣୁ ଲକ୍ଷ୍ମୀ ଏଇ ଉତ୍ସବରେ ଜଗନ୍ନାଥଙ୍କର ମନ ହରଣ କରୁଥିବାରୁ ମହାପ୍ରଭୁଙ୍କୁ ତାଙ୍କୁ ବଶୀଭୂତ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ ଲକ୍ଷ୍ମୀଙ୍କୁ ସେ ନିଅନ୍ତି ନାହିଁ। କାରଣ କ'ଣ ନା ସେ ଜ୍ୟେଷ୍ଠ, ସେଇଟା ହେଉଛି ଐଶ୍ୱର୍ଯ୍ୟର କ୍ଷେତ୍ର, ମୁଁ କହିଲି ପୂର୍ବରୁ। ତାପରେ ଯେତେବେଳେ ଲକ୍ଷ୍ମୀଙ୍କର ବିବାହ ହେଲା ଜଗନ୍ନାଥଙ୍କ ସହିତ ରୁକ୍ମିଣୀ, ରୁକ୍ମିଣୀ ହେଉଛନ୍ତି କିଏ? ସେ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପା। ସେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସେ ରୁକ୍ମିଣୀଙ୍କୁ ହରଣ କଲେ। ଶିଶୁପାଳ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ସେ କ'ଣ କଲେ ନା ରଥରେ ଯାଇକରି ଦେବୀ ମନ୍ଦିରରୁ ରୁକ୍ମିଣୀକୁ ହରଣ କରିକିରି ସେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ତାଙ୍କର ବିବାହ କଲେ। ତାପରେ କ'ଣ ହେଲା ନା ଚତୁର୍ଦ୍ଦଶୀ ତିଥିରେ ତାଙ୍କର ଚତୁର୍ଥୀ ହୋମ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ତାପରେ ସେ ଯେଉଁ ଚତୁର୍ଥୀ ସ୍ନାନ ପରେ ମହାପ୍ରଭୁ ଗୋପ ହୋଇଗଲେ। ଆଉ ମହାପ୍ରଭୁ ସେ ଯେଉଁ ଲକ୍ଷ୍ମୀଙ୍କୁ ବା ଲକ୍ଷ୍ମୀ ବା ରୁକ୍ମିଣୀଙ୍କୁ ଆଉ ଦେଖାଦେଲେ ନାହିଁ, ତାଙ୍କ ସହିତ ତାଙ୍କର ଏକାନ୍ତ ବାସ ମଧ୍ୟ ସେ କଲେ ନାହିଁ। ତାପରେ ତାଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ହେଲା, ପୂର୍ଣ୍ଣିମା ଆସିଲା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସେ ଅତ୍ୟଧିକ ଗରମ କାରଣରୁ ସେ ଶୀତଳ ଜଳରେ 108 ଗରା ଜଳରେ ସ୍ନାନ କଲେ। ଅତ୍ୟଧିକ ଜଳରେ ସ୍ନାନ କରିବା ଫଳରେ ତାକୁ ଜ୍ୱର ହେଲା ଏବଂ ଅଣସର ଘରେ ରହିଲେ। ତାପରେ ଯେତେବେଳେ ସୁସ୍ଥ ହୋଇଗଲେ, ତାଙ୍କର କ'ଣ ହେଲା, ନବଯୌବନ ଦର୍ଶନ ଦେଲେ, ନେତ୍ର ଉତ୍ସବ ହେଲା। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ତାଙ୍କର ଭାଇ ଭଉଣୀକୁ ନେଇକରି ତିନୋଟି ରଥରେ ସେ ବାହାରି ପଡ଼ିଲେ ରଥଯାତ୍ରା ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ଲକ୍ଷ୍ମୀକୁ ନେଲେ ନାହିଁ। ଲକ୍ଷ୍ମୀ ଏଇ ଯେଉଁ କ'ଣ କଲେ, ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ତାଙ୍କୁ ପଚାରି ନାହାନ୍ତି ଜଗନ୍ନାଥ, ଭାଇ ଭଉଣୀକୁ ନେଇକରି ସେ ଯାଉଛନ୍ତି ଏଇ ଯାତ୍ରାରେ। ତେଣୁ ଏଇ ଯେଉଁ ହେରା ପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀ ପ୍ରଭୁଙ୍କୁ ଦର୍ଶନ ପାଇଁ ସେ ବ୍ୟାକୁଳ ହୋଇପଡ଼ିଲେ। ତାଙ୍କର ବିରହ ଦଶା ସେ ପ୍ରକାଶ କଲେ। ତାଙ୍କରି ଯେଉଁ ଜ୍ୟେଷ୍ଠ ଭଉଣୀ ଯିଏକି ବିମଳାଙ୍କୁ ପଚାରିଲେ ଏବଂ ବିମଳା ଏହାର ପ୍ରତିକାର ସ୍ୱରୂପ ତାଙ୍କୁ ମୋହଚୂର୍ଣ୍ଣ, ସେ କହିଲେ ତାଙ୍କୁ ମୋହଚୂର୍ଣ୍ଣ ଦେଲେ ସେ ବଶୀଭୂତ ହୋଇଯିବେ। ତେଣୁ ମୋହଚୂର୍ଣ୍ଣ ନେଇକରି ତୁମର ପତି ଦେବତାଙ୍କ ଉପରେ ତାକୁ ନିକ୍ଷେପ କର। ତେଣୁ ଲକ୍ଷ୍ମୀ ଦେବୀ କ'ଣ କଲେ, ଆଡ଼ମ୍ବର ସହକାରେ ସେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କଲେ। ସାଙ୍ଗରେ ତାଙ୍କର ଥିଲେ କିଏ କିଏ ଗଲେ ନା ପଞ୍ଚ ମହାଦେବ ଗଲେ ଏବଂ ଅଙ୍ଗରକ୍ଷକ ଦେବଦାସୀମାନଙ୍କୁ ନେଇଗଲେ, ଶୋଭାଯାତ୍ରାରେ ଗଲେ। ଏବଂ ଦଇତାପତିମାନେ ଗୁଣ୍ଡିଚା ମନ୍ଦିରରେ ଏଭଳି ବଡ଼ ଶୋଭାଯାତ୍ରା ଦେଖି ଏବଂ ଲକ୍ଷ୍ମୀଙ୍କର ଯେଉଁ କ୍ରୋଧ ଭାବ ଦେଖିକିରି ସେମାନେ ଭୟରେ ସେ କ'ଣ କଲେ ନା ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ କରିଦେଲେ। ଲକ୍ଷ୍ମୀ କ'ଣ କଲେ ନା ନାକଚଣା ଦ୍ୱାର ବାଟରେ ମନ୍ଦିର ଭିତରେ ପ୍ରବେଶ କରି ସେ ରତ୍ନ ସିଂହାସନ ପାଖକୁ ଯାଇ ନପାରି କର୍ପୂର ଚନ୍ଦନ ମିଶ୍ରିତ ମୋହଚୂର୍ଣ୍ଣ ସେ ଜଗନ୍ନାଥଙ୍କ ଉପରେ ନିକ୍ଷେପ କରି ତାଙ୍କୁ ବଶୀଭୂତ କଲେ। ସେ ଯେଉଁ ଦ୍ୱାର ଦେଇ ଯିବା ସମୟରେ ଲକ୍ଷ୍ମୀଙ୍କର ନାକର ଚଣା ସେଇଠାରେ ପଡ଼ିଯାଇଥିଲା। ସେଇଥିପାଇଁ ସେଇ ଦ୍ୱାରର ନାମକରଣ ଆଜି ମଧ୍ୟ କରାଯାଇଛି ନାକଚଣା ଦ୍ୱାର। ତେଣୁ ଦେବଦାସୀଙ୍କ ଜରିଆରେ ଲକ୍ଷ୍ମୀ ତାଙ୍କୁ ପଚାରନ୍ତି ଜଗନ୍ନାଥଙ୍କୁ, ତାଙ୍କୁ ନ ନେବାର କାରଣ ପଚାରନ୍ତି। ଜଗନ୍ନାଥଙ୍କ ତରଫରୁ ଦଇତାପତିମାନେ ମଧ୍ୟ ତାଙ୍କୁ ଉତ୍ତର ଦିଅନ୍ତି। ଏଇଭଳି ଭାବରେ ଦଇତାପତି ଏବଂ ଦେବଦାସୀ ମଧ୍ୟରେ ବଚନିକା ହୁଏ ଏବଂ ଲକ୍ଷ୍ମୀଙ୍କର ପାଦ ତଳେ ପକାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଏବଂ ଲାଞ୍ଛିତ ମଧ୍ୟ କରନ୍ତି ଏ ଯେଉଁ ଦଇତାପତିମାନଙ୍କୁ ଏବଂ ତାଙ୍କୁ ମଧ୍ୟ ଅର୍ଥ ଜରିମାନା ମଧ୍ୟ କରନ୍ତି। ଏତିକିରେ କିନ୍ତୁ ଲକ୍ଷ୍ମୀଙ୍କର ଯେଉଁ କ୍ରୋଧ ଶାନ୍ତ ହୁଏ ନାହିଁ। ସେ ସାରଥିର ହାତ ଭାଙ୍ଗି ଦିଅନ୍ତି ଏବଂ ରଥର ଏକ ଅଂଶକୁ ମଧ୍ୟ ଭାଙ୍ଗି ଦିଅନ୍ତି। ଦଇତାପତିମାନଙ୍କର ଲୁଗା ଚିରିକିରି ତାକୁ ରଥର ଚକରେ ତାକୁ ସେମାନଙ୍କୁ ବାନ୍ଧି ଦିଅନ୍ତି। ଏହାପରେ ପତି ମହାପାତ୍ର ସେ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣିକିରି ଲକ୍ଷ୍ମୀଙ୍କର ଗଳାରେ ଦିଅନ୍ତି ଏବଂ ତାପରେ କହନ୍ତି ଯେ ଦିନତ୍ରୟେ ଜଗନ୍ନାଥେ ଗମିଷ୍ୟତି ପୁନର୍ଗୃହଂ ନୀଳାଚଳେ ନୀଳାଚଳେ ତମ ଦୈବ ଗଚ୍ଛ ଲକ୍ଷ୍ମୀ ଦ୍ରୁତଂ ଶୁଭେତ। ମାନେ 3 ଦିନ ପରେ ଜଗନ୍ନାଥ ନିଶ୍ଚିତ ଭାବରେ ଫେରିବେ, ତେଣୁ ଆପଣ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତୁ। ଏହି ପ୍ରତିଶ୍ରୁତି ପାଇବା ପରେ ଲକ୍ଷ୍ମୀ ଦେବୀ କ'ଣ କରନ୍ତି? ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ସେ ରଥର ଚକ ଭାଙ୍ଗି ଦେଇଥିବାରୁ ସେ କ'ଣ କଲେ, ଆଉ ମାନେ ସିଧା ବଡ଼ ଦାଣ୍ଡ ଦେଇ ନ ଯାଇ ସେ ଏକ ସାହି ଦେଇଗଲେ। ତାକୁ ସେଇ ସାହିର ନାମକରଣ କରାଗଲା ହେରା ଗହିରୀ ସାହି ଏବଂ ହେରା ଉତ୍ସବ ଯୋଗୁଁ ସେଇ ସାହିର ନାମକରଣ ସେଥିପାଇଁ ସେବେଠାରୁ ହେଲା ହେରା ଗହିରୀ ସାହି। ଏବଂ ହେରା ଶବ୍ଦର ଅର୍ଥ ହେଉଛି କ'ଣ? ପ୍ରକୃତରେ ଦେଖିବା ବା ଅବଲୋକନ କରିବା। ଏବଂ କେହି କେହି ମଧ୍ୟ ତାଙ୍କୁ ମଧ୍ୟ ମାନେ ହରା ପଞ୍ଚମୀ ମଧ୍ୟ ତାଙ୍କୁ କହନ୍ତି, କାରଣ ଏଇ ଉତ୍ସବରେ ମା ମହାଲକ୍ଷ୍ମୀଙ୍କର ତାଙ୍କର ବିଜୟ ହାସଲ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ଏବଂ ତାଙ୍କର ଯେଉଁ ସେବକମାନଙ୍କୁ, ସେ ସେବକମାନେ ତାଙ୍କ ନିକଟରେ ମଧ୍ୟ ହାର ମାନିଥିଲେ। ସେଇଥିପାଇଁ ଏହାକୁ ମଧ୍ୟ ହରା ପଞ୍ଚମୀ ମଧ୍ୟ କୁହାଯାଏ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ।